ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୁଣି ତୁହାକୁ ତୁହା ବର୍ଷା ଆରମ୍ଭ ହେଇଯାଇଛି। ବର୍ଷାର ପରିମାଣ ବୃଦ୍ଧି ମଧ୍ୟ ପାଇଛି। ଆଉ ସବୁଠାରୁ ବଡ଼ କଥା କି ବର୍ଷା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି 20ରୁ 21ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ପାଖାପାଖି 3ରୁ 4ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ, ଯେଉଁଠିକି ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ପାଖାପାଖି 16ରୁ 17ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଭିନ୍ନ ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ, ତା ସହିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ଭୀଷଣ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାକିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ପୁଣି ବର୍ଷା ଆରମ୍ଭ ହେଇସାରିଛି। ଗତକାଲି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝିପିଝିପି ବର୍ଷା ହେଉଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ରହିବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ପାଖାପାଖି 21ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ରହିଛି, ଯେଉଁଥିପାଇଁ କି ଜନସାଧାରଣମାନଙ୍କୁ ଏ ସମୟରେ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ନ ବାହାରିବା ପାଇଁ କିମ୍ବା ଯଦି ଘର ବାହାରେ ଅଛନ୍ତି ତାହେଲେ ଗଛ ମୂଳରେ ନ ରହି ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଭୀଷଣ ବର୍ଷା ସହିତ ହୀରାକୁଦ ଡ୍ୟାମର ପାଖାପାଖି 16ଟି ଗେଟ୍ ମଧ୍ୟ ଖୋଲାଯାଇଛି, ଯେଉଁଥିପାଇଁ କି କିଛି କିଛି ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ନିହାତି ସତର୍କ ସଜାଗ ରହିବେ, କାରଣ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ପ୍ରଥମେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼। ତ ଏଇ ସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ କି ନିହାତି ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେମିତି ଆହୁରି ପାଖାପାଖି 16ରୁ 17ଟି ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ନୂଆପଡ଼ା, ଏ ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଆଉ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଲାଗିକି ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଏ ବର୍ଷାକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋକାସ୍ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।